ଏବେ ଯେଉଁଟାକି ଭତ୍ତାକୁ ନେଇକି ଗୋଟେ ବହୁତ ବଡ଼ ଅପଡ଼େଟ୍, ଗୋଟେ ଆଜି ବହୁତ ବଡ଼ ଖୁସି ଖବର ମଧ୍ୟ ଆସିଯାଇଛି। କ'ଣ ଅଛି ପ୍ରଥମେ ଜାଣିନେବା ଉଚିତ, ଯେଉଁଟାକି ଯେଉଁମାନଙ୍କୁ 80 ବର୍ଷ କିମ୍ବା ଯେଉଁମାନେ କି ଭତ୍ତା ମଧ୍ୟ ପାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖବର ମଧ୍ୟ ଅଛି। କ'ଣ ଅଛି, ଯେମିତି ଦେଖିପାରୁଥିବେ, ଗୋଟେ ଆର୍ଟିକାଲ ମଧ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ପୋଷ୍ଟ କରାଯାଇଛି, ଯେଉଁଟାକି ଏଠି ଲେଖା ହେଇଛି, ରାଜ୍ୟ ସରକାରଙ୍କ ବଡ଼ ଘୋଷଣା, ବଢ଼ିଲା ଭତ୍ତା ରାଶି ଆଣିକି ପାଇବେ। ଏମିତି କିଛି ଗୋଟେ ବହୁତ ବଡ଼ ଆର୍ଟିକଲ ମଧ୍ୟ ପୋଷ୍ଟ କରାଯାଇଛି। ସେ ଆର୍ଟିକଲରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତ ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବାକୁ ଯାଉଛି ଏବଂ ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଆକାଶ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିଦେବେ। ତେବେ ଚାଲନ୍ତୁ, କ'ଣ ହେଇଛି ଅପଡେଟ୍ ସର୍ବପ୍ରଥମେ ଜାଣିନେବା।
ଦେଖିପାରୁଥିବେ, ଏଠି ଏହି ସ୍କ୍ରିନ୍ ଏଇ ଆର୍ଟିକାଲରେ ମଧ୍ୟ ପୋଷ୍ଟ କରାଯାଇଛି। ଏହି ସ୍କ୍ରିନ୍ ରେକର୍ଡ଼ରେ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଏଠି ଲେଖା ହେଇଛି, ସ୍ୱାଧୀନତା ସଂଗ୍ରାମୀ ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ଘୋଷଣା କରିଛନ୍ତି। ମାନେ ଏଠି ଆପଣଙ୍କୁ କୁହାଯାଇଛି, ସ୍ୱାଧୀନତା ସଂଗ୍ରାମୀ ଦିବସରେ ଦିବସ ସମାରୋହରେ ଗୋଟେ ବଡ଼ ଘୋଷଣା ମଧ୍ୟ କରିଛନ୍ତି, ଯେଉଁଟା ହେଉଛି ଗୁରୁବାର ରାଜ୍ୟ ସରକାର ସ୍ୱାଧୀନତା ସଂଗ୍ରାମୀଙ୍କୁ ଭତ୍ତା ବୃଦ୍ଧି କରିଛନ୍ତି। କାରାଗାର କରିଥିବା ସ୍ୱାଧୀନତା ସଂଗ୍ରାମୀକୁ ପେନ୍ସନ୍ ଦୁଇ ଗୁଣା ହୋଇଛି। ପେନ୍ସନ୍ ମଧ୍ୟ ଏବେ ଦୁଇ ଗୁଣା ମଧ୍ୟ ହୋଇସାରିଛି। କାରାବରଣ କରିଥିଲେ 10,000 ବଦଳରେ 20,000 ପାଇବେ। ଯଦି ଆପଣ କାରାବରଣ କରିଥିଲେ, 10,000 ବଦଳରେ 20,000 ଟଙ୍କା ମଧ୍ୟ ପାଇପାରିବେ ବୋଲି ଏହି ଆର୍ଟିକାଲରେ ପୋଷ୍ଟ କରାଯାଇଛି। କାରାବରଣ କରିନଥିଲେ 9,000 ପରିବର୍ତ୍ତେ 15,000 ପାଇବେ। ଠିକ୍ ଅଛି। ତ ସେହିପରି ଜାତୀୟ ପେନ୍ସନ୍ ପାଉଥିବା ସଂଗ୍ରାମୀ 8,000 ଟଙ୍କା ପାଇବେ। ଯେଉଁମାନେ କି ଜାତୀୟ ପେନ୍ସନ୍ ପାଉଥିବେ, ସେମାନେ 8,000 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ପାଇପାରିବେ। ତ ଜାତୀୟ ପେନ୍ସନ୍ ଗ୍ରହଣ କରୁଥିବା ବ୍ୟକ୍ତି ବିଶେଷଙ୍କ ପାଇଁ 8,000ରୁ 10,000 ଟଙ୍କା ବୃଦ୍ଧି ହେବ। ମାନେ ଏଠି କୁହାଯାଇଛି ଯେ ଜାତୀୟ ପେନ୍ସନ୍ ଯେଉଁମାନେ ଗ୍ରହଣ କରୁଥିବେ, ଏଇଟା 8,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତ ଏଥିସହ ଯେଉଁମାନେ ଜରୁରୀକାଳୀନ ସମୟରେ ମେଣ୍ଟେନାନ୍ସ ଅଫ୍, ଯେଉଁମାନେ କି ମେଣ୍ଟେନାନ୍ସ ଅଫ୍ ଆଭ୍ୟନ୍ତରୀଣ ସୁରକ୍ଷା MISA ଅଧୀନରେ ଅଟକ ରହିଥିଲେ, ସେମାନେ ବର୍ତ୍ତମାନ 20,000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ମାନେ ଏଥିସହ ଯେଉଁମାନେ କି ଜରୁରୀକାଳୀନ ସମୟରେ ମେଣ୍ଟେନାନ୍ସ କରୁଥିଲେ MISA, ତ ସେମାନେ ମଧ୍ୟ ବର୍ତ୍ତମାନ ସେମାନଙ୍କୁ 20,000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ ବୋଲି ଏବେ ଘୋଷଣା ଅଛି। ତ ପାଇବାକୁ ଯୋଗ୍ୟ ଅଟନ୍ତି। ଠିକ୍ ଅଛି। ତ ଏହି ବୃଦ୍ଧି ଭାରତର ଇତିହାସର ପ୍ରମୁଖ ସମୟ ମଧ୍ୟରେ ଏହି ବ୍ୟକ୍ତି ବିଶେଷଙ୍କ ଦ୍ୱାରା କରାଯାଇଥିବା ବଳିଦାନକୁ ସ୍ୱୀକାର କରି
ଏବଂ ସେମାନଙ୍କୁ ଉନ୍ନତ ଆର୍ଥିକ ସହାୟତା ଯୋଗାଇବାକୁ ଲକ୍ଷ୍ୟ ରଖିଛି। ଏଠି ଯେଉଁ ସହାୟତା ମଧ୍ୟ ରହିଛି, ସେହି ସହାୟତାକୁ ଯୋଗାଇବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଏବେ ଯୋଗ୍ୟ କରିଛନ୍ତି। ଯେଉଁମାନେ କି ସ୍ୱାଧୀନତା ଆଡ଼କୁ ଭାରତର ଅଶାନ୍ତ ଯାତ୍ରାର ଅଂଶ ଥିଲେ, ସେମାନଙ୍କୁ ମଧ୍ୟ ଏହା ବହୁ ଆବଶ୍ୟକ ଅର୍ଥ ସହାୟତା ଯୋଗ୍ୟ ଦେଇଛି। ମାନେ ଏଠି ଆପଣଙ୍କୁ ଜଣାଇଛି ଯେ ଆପଣ ଯଦି ଗୋଟିଏ ଭତ୍ତାର ହିତାଧିକାରୀ ହେଇଥିବେ, ତାହେଲେ ଆପଣଙ୍କ ପାଇଁ ଯେଉଁଟାକି ମଧ୍ୟ ଟଙ୍କାଟି ବୃଦ୍ଧି କରାଯାଇଛି, ଯେଉଁଟା ପେନ୍ସନ୍ ଭୋଗୀମାନଙ୍କ ପାଇଁ। ଯେମିତି ଆପଣମାନେ ତ ଶୁଣି ଦେଇଥିଲେ, ଯେଉଁମାନେ 8,000 ବଦଳରେ 20, 10,000 ବଦଳ ପାଇବେ କିମ୍ବା 10,000 ବଦଳରେ 20,000 ବଦଳ ଟଙ୍କା ମଧ୍ୟ ପାଇପାରିବେ। ଏମିତି କିଛି ପ୍ରୋସେସଟି ଥିଲା ଆଜିର ଏ ଭିଡ଼ିଓରେ। ଆଉ ଯଦି ଆଗକୁ ଏମିତି କିଛି ଅପଡ଼େଟ୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ କେଉଁ କେଉଁ ଜିଲ୍ଲାରେ ନିହାତି ଭାବେ ଦେଖୁଛନ୍ତି ଆମ ଭିଡ଼ିଓଟିକୁ, ନିହାତି ଭାବେ କମେଣ୍ଟ କରିକି କମେଣ୍ଟ ସେକ୍ସନରେ ଜଣାଇଦେବେ।